ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ତାର ହେଉଛି ଆମର cyber crime and economic offence କେସ୍ର 11 number case, ଯେଉଁଟାର ଘଟଣାକ୍ରମ ଏଇଭଳି ଥିଲା ଯେ ଆମର ସାଇବର ଥାନା ଇନଚାର୍ଜକୁ ଗୋଟେ ଖବର ମିଳିଥିଲା ବିଶ୍ୱସ୍ତ ସୂତ୍ରରୁ ଯେ କିଛି ଯୁବକ ଆମର ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳରେ ଏଇଭଳି ସାଇବର କ୍ରାଇମ୍ରେ ସମ୍ପୃକ୍ତ ଅଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଏଇ ମାମଲାର ତଦନ୍ତ ଅଗ୍ରସର ହୋଇଥିଲା। ତାଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ତାଙ୍କଠୁ ବହୁତ ଗୁଡ଼ିଏ ଇନକ୍ରିମିନେଟିଂ ଆର୍ଟିକିଲ୍ସ, ଯେପରିକି ଆପଣ ଯାହା ଦେଖା ହେଇଥିଲା, ଆପଣମାନେ ଦେଖିଥିବେ, ପାଖାପାଖି 4ଟିରୁ ଉର୍ଦ୍ଧ୍ୱ ବ୍ୟାଙ୍କ ପାସବୁକ୍, 10ଟିରୁ ଉର୍ଦ୍ଧ୍ୱ ATM card, ବିଭିନ୍ନ ID proof, DL, ଆପଣଙ୍କର ପାଖାପାଖି 2 ଲକ୍ଷରୁ ଅଧିକ ଟଙ୍କା ନଗଦ କ୍ୟାସ୍ ମିଳିଥିଲା, ଗୋଲ୍ଡ ବାର୍ ମଧ୍ୟ ମିଳିଥିଲା। ଏଇଭଳି ଜମା କରାଯାଇଥିଲା। ପରବର୍ତ୍ତୀ ସମୟରେ ତଦନ୍ତରୁ ଜାଣିବାକୁ ମିଳିଥିଲା ଯେ ସେଇ ଯେଉଁ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପାଖାପାଖି 6 କୋଟି ଟଙ୍କା ପାଖାପାଖି ସାଇବର ଫ୍ରଡ଼୍ ହୋଇଥିବାର ଯାହା ଆମ ପାଖରେ ସୂଚନା ମିଳିଛି। ବିଭିନ୍ନ ବାହାର ରାଜ୍ୟରେ, ଗୁଜୁରାଟ, ପଶ୍ଚିମବଙ୍ଗ, ବିଭିନ୍ନ ରାଜ୍ୟରେ ସାଇବର ଫ୍ରଡ଼୍ରେ ଯେଉଁ ଟଙ୍କା ଗୁଡ଼ିକ ଟ୍ରାନ୍ସଫର୍ ହୋଇଛି, ସେ ଏଇ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ହୋଇଥିବାର ଆମ ପାଖରେ ହସ୍ତଗତ ହୋଇଥିଲା। ବର୍ତ୍ତମାନ ଯେହେତୁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ତାଙ୍କର ଆଉ କ'ଣ ସମ୍ପୃକ୍ତି ଅଛି, ଅଲଗା କୌଣସି ରାଜ୍ୟରେ ମଧ୍ୟ ସମ୍ପୃକ୍ତ ଅଛି ନାହିଁ, ସେଟା ସବୁ ତଦନ୍ତାଧୀନ ଅଛି। ବର୍ତ୍ତମାନ ଆଜି ଆମର 3 ଜଣଙ୍କୁ ଏଇ କେସ୍ ସଂକ୍ରାନ୍ତରେ ଗିରଫ କରାହେଉଛି। ଯେହେତୁ ଏଇଟା ଏକ organise crime section ଆଧାରରେ ଓ ଚିଟିଂ ଠକେଇ ସେକ୍ସନ୍ ଆଧାରରେ ସେମାନଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯିବ।
କେଉଁଭଳି ଭାବରେ ସେମାନେ ଠକେଇ କରୁଛନ୍ତି?
ଦେଖନ୍ତୁ, ଆପଣ ଯେଉଁ କହି ରଖୁଛନ୍ତି, ସାଇବର କ୍ରାଇମ୍ର ଠକେଇର ବିଭିନ୍ନ ପ୍ରକାର ମାଧ୍ୟମ ରହିଛି, ବିଭିନ୍ନ ପ୍ରକାର ଲୋଭନୀୟ ସ୍କିମ୍ ମାଧ୍ୟମରେ ଠକେଇ ହେଉଛି, ବିଭିନ୍ନ ମାଧ୍ୟମରେ ଅଛି। ତେଣୁ ସେଇ ଟଙ୍କା ଯେଉଁ ସାଇବର ଠକେଇ ମାଧ୍ୟମରେ ଯେଉଁ ଟଙ୍କା ଗୁଡ଼ିକ ଆସୁଥିଲା, ସେଇ ଟଙ୍କାକୁ ଏମାନେ ବିଭିନ୍ନ ଅନ୍ୟାନ୍ୟ ଯେଉଁ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରୁଥିଲେ ବା ଏଥିରେ ସମ୍ପୃକ୍ତ ଥିଲେ। ଯେହେତୁ ତଦନ୍ତ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି, ସବିଶେଷ ସୂଚନା ଆମେ ଆପଣଙ୍କୁ ତଦନ୍ତର ଅଗ୍ରଗତି ପରେ ହିଁ ଦେଇପାରିବୁ।